ବିଶ୍ୱକୁ ଗ୍ରାସ କରୁଛି ମନ୍ଦାବସ୍ଥା। ମହାମାରୀ ପରେ ରୁଷ ୟୁକ୍ରେନ ଯୁଦ୍ଧ ଆଣିଦେଲା ଆର୍ଥିକ ସଙ୍କଟ। ସାମଗ୍ରୀ ଯୋଗାଣ ବାଧାପ୍ରାପ୍ତ। ଅଶୋଧିତ ତୈଳ ଦର ବୃଦ୍ଧି ଚାପରେ ବିଶ୍ୱ ବଜାର। ମନ୍ଥର ଆର୍ଥିକ ଗତିବିଧି ଆଣିପାରେ ବଡ଼ ବିପତ୍ତି। କଥା ଗୋଟିଏ, କାମ ଗୋଟିଏ। ବିଜୁଳି କାଟକୁ ନେଇ ଏମିତି ନୀତି ଆପଣାଇଲେ ବିତରଣ କମ୍ପାନୀ। କଟୁଛି ବିଜୁଳି, ହେଲେ ମାନୁନାହିଁ କମ୍ପାନୀ। ଷ୍ଟାଣ୍ଡିଂ କମିଟି ବୈଠକରେ ବିତରଣ କମ୍ପାନୀକୁ ପ୍ରଶ୍ନ ବାଣରେ ଘେରିଲେ ବିଧାୟକ। ସଚିବ କହିଲେ, ପରିଚାଳନାଗତ କାମ ପାଇଁ କଟୁଛି ବିଦ୍ୟୁତ୍। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜକୁ ନେଇ ବିବାଦରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ। ଦରମା ପାଉନାହାନ୍ତି କର୍ମଚାରୀ, କଲେଜ ସମ୍ମୁଖରେ ଧାରଣା। କହିଲେ, କଲେଜ ଟଙ୍କାରେ ଅଏସ କରୁଛନ୍ତି ପ୍ରୟାସକାନ୍ତି। ନାଁରେ ରହିଛି 14 ଦାମୀ ଗାଡ଼ି, ଏକାଧିକ କୋଠା। ବଦଳିଲା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠର ରୂପ। ସ୍ନାନ ମଣ୍ଡପ, ଦୀପଘର, ପ୍ରଶାସନିକ ଭବନର ଉଦ୍ଘାଟନ କଲେ ନବୀନ। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ସାଜିଲେ ମୁଖ୍ୟମନ୍ତ୍ରୀ। 117 କୋଟିରୁ ଅଧିକ ଟଙ୍କାରେ ବ୍ୟୟ ହେଉଛି ମନ୍ଦିର ରୂପାନ୍ତରଣ। ବନ୍ଦ ହେଉନି ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଲାଗି ରହିଥିବା ବିବାଦ। ଏମାର ମଠରୁ ସିଂହ ମୂର୍ତ୍ତି ମିଳିବା ପରେ ଦିଲ୍ଲୀରେ ପୁଣି କମ୍ପିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ପ୍ରଶ୍ନ କରିଲେ, ଖନନ ପୂର୍ବରୁ କାହିଁକି କରାଯାଇ ନଥିଲା ଜିପିଆର୍ଏସ୍? ବିଜେଡି ବିଧାୟକ କହିଲେ, ସବୁ ହାସ୍ୟାସ୍ପଦ। ପୁରୀରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ରଥ ଖଳାରେ ରଥ ଗଢୁଛନ୍ତି ଉଚ୍ଚଶିକ୍ଷିତ। କହିଲେ, ସେବାୟତଙ୍କ ପାଇଁ ମହାପ୍ରଭୁ ଓ ମହାପ୍ରଭୁଙ୍କ ପାଇଁ କାମ ସବୁଠୁ ଆଗ। ଡାକରା ଆସିଲେ ହୋଇଯାଆନ୍ତି ହାଜର। ସଙ୍କଟ ଆଣିଛି ରଷିଆ ୟୁକ୍ରେନର ଯୁଦ୍ଧ। ଆଉ ଏହାରି ଭିତରେ ସାରା ଦୁନିଆକୁ ଏବେ ଘାରିଛି ଆର୍ଥିକ ମାନ୍ଦାବସ୍ଥାର ଭୟ। ରୁଷ ୟୁକ୍ରେନ ଯୁଦ୍ଧକୁ 2.5 ମାସରୁ ଅଧିକ ସମୟ ବିତିଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଏବେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଲ, ଖାଇବା ତେଲ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ଅତି ଆବଶ୍ୟକୀୟ ସାମଗ୍ରୀର ଯୋଗାଣ ଗୁରୁତର ଭାବରେ ବାଧାପ୍ରାପ୍ତ ହେଉଛି। ତେଣୁ କୁହାଯାଉଛି ଯେ ଆମେରିକା ସମେତ ସାରା ବିଶ୍ୱ ଏବେ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି। ସାଧାରଣତଃ କୌଣସି ଦେଶର ଜିଡିପି କ୍ରମାଗତ ଭାବରେ କମିଲେ ଏହାକୁ ଆର୍ଥିକ ମାନ୍ଦାବସ୍ଥା ବୋଲି କୁହାଯାଏ। ଆଉ ଏଥିପାଇଁ ଏବେ ପାଞ୍ଚଟି କାରଣକୁ ମୁଖ୍ୟତଃ ଦାୟୀ ବୋଲି କୁହାଯାଉଛି। 1930ରେ ବିଶ୍ୱରେ ଭୟାବହ ମାନ୍ଦାବସ୍ଥା ଦେଖାଦେଇଥିଲା। ଏହାରି ଭିତରେ କିନ୍ତୁ ବର୍ତ୍ତମାନ ୟୁକ୍ରେନ ଏବଂ ରଷିଆ ଭିତରେ ଯୁଦ୍ଧର ସ୍ଥିତି ଆଉ ଗୋଟିଏ ମାନ୍ଦାବସ୍ଥା ଆଡ଼କୁ ସମଗ୍ର ବିଶ୍ୱକୁ ଠେଲି ଦେଇଥିବା କଥା କୁହାଯାଉଛି। ଏହା ପୂର୍ବରୁ କୋଭିଡ-19 ବା କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱର ଆର୍ଥିକ ଅବସ୍ଥା ବହୁ ବର୍ଷ ପଛକୁ ଫେରିଯାଇଥିବା କଥା କୁହାଗଲା ଏବଂ ଏହାରି ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର ପରେ ଧୀରେ ଧୀରେ ବହୁ ଦେଶ ନିଜର ଆର୍ଥିକ ମେରୁଦଣ୍ଡକୁ ସଳଖିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏସବୁ ଭିତରେ କିଛି ଦିନ ପୂର୍ବରୁ ବା ଦୀର୍ଘ 2 ମାସରୁ 2.5 ମାସ ପୂର୍ବରୁ ଆରମ୍ଭ ହୋଇଥିବା ରଷିଆ ଏବଂ ୟୁକ୍ରେନ ଭିତର ଯୁଦ୍ଧ ସ୍ଥିତି ବର୍ତ୍ତମାନ ପୁରା ଦେଶକୁ ବା ପୁରା ବିଶ୍ୱକୁ ଗୋଟିଏ ମାନ୍ଦାବସ୍ଥା ଆଡ଼କୁ ଟାଣି ନେଉଛି। କେବଳ ଏତିକି ନୁହେଁ, ଏଇ ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ଫଳରେ ଅନେକ ଗୁଡ଼ିଏ ସ୍ଥିତି ଏମିତି ସୃଷ୍ଟି ହେଉଛି, ଯାହାଫଳରେ ବହୁ ଦେଶରେ ହାହାକାର ସ୍ଥିତି ସୃଷ୍ଟି ହେଉଛି। ଭାରତ କଥା ଯଦି କୁହାହବ, ଭାରତରେ ଆପଣ ଜାଣିଥିବେ ତେଲ ଦର ବଢୁଛି, ଗ୍ୟାସ୍ ଦର ବଢୁଛି, ଅତି ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ିବାରେ ଲାଗିଛି। କେବଳ ଏତିକି କାରଣ ନୁହେଁ, ଏହା ପଛରେ ମୁଖ୍ୟତଃ 5ରୁ 6ଟି କାରଣ ଥିବା କଥା କୁହାଯାଉଛି। ଆସନ୍ତୁ ତା ଉପରେ ନଜର ପକାଇବା ଯେ ବିଶ୍ୱର ମାନ୍ଦାବସ୍ଥାକୁ ନେଇ କ'ଣ ରହିଛି ସେଇ ପାଞ୍ଚଟି ପ୍ରମୁଖ କାରଣ। କରୋନା ମହାମାରୀ। 2019ରେ କରୋନା ମହାମାରୀ ଆସିବା ପରେ ସାରା ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି। ଆଉ ଏହାରି ଭିତରେ ଚୀନରେ ପୁଣି କରୋନାର ଲହର ଆସିଛି। ସାଂଘାଇ ସମେତ କିଛି ସ୍ଥାନରେ ଲକଡାଉନ ହୋଇଛି। ଶିଳ୍ପ ସଂସ୍ଥା ବନ୍ଦ ହେବା ଫଳରେ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହେଉଛି। ବଡ଼ କଥା ହେଉଛି, ଯେତେବେଳେ ପ୍ରଥମ ଲକଡାଉନ ଲାଗିଲା, ଠିକ୍ ସେତିକି ବେଳେ ସମଗ୍ର ବିଶ୍ୱରେ ପୁରା ଯୋଗାଣ ବ୍ୟବସ୍ଥା ଠପ୍ ହେଲା। କୌଣସି ଦେଶରୁ କୌଣସି ଦେଶକୁ ନାଗରିକ ଯାତ୍ରା କରିପାରିଲେ ନାହିଁ ଏବଂ ଏହାରି ଭିତରେ ଲୋକମାନଙ୍କ ସହିତ ସମଗ୍ର ଦେଶର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଲା। ସେହି ସ୍ଥିତିରୁ ଧୀରେ ଧୀରେ ଯେତେବେଳେ ସମଗ୍ର ବିଶ୍ୱ ବାହାରି ଆସୁଥିଲା, ତାପରେ ଆରମ୍ଭ ହେଲା ରୁଷ ଆଉ ୟୁକ୍ରେନର ଯୁଦ୍ଧ। ଏ ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଅତି ଆବଶ୍ୟକୀୟ ସାମଗ୍ରୀର ସଙ୍କଟ ସୃଷ୍ଟି ହୋଇଛି।
ବିଶେଷ ଭାବରେ ଗ୍ୟାସ୍, ତେଲ ପାଇଁ ରଷିଆ ଉପରେ ଅନେକ ରାଷ୍ଟ୍ର ନିର୍ଭରଶୀଳ ଏବଂ ରଷିଆ ସହିତ ଯେତେବେଳେ ୟୁକ୍ରେନର ଯୁଦ୍ଧ ଚାଲିଛି, ସେତେବେଳେ ଅନେକ ବଡ଼ ବଡ଼ ଦେଶ କିଛି ରଷିଆ ଉପରେ ବ୍ୟାନ୍ ଲଗାଇଲେ। ରଷିଆ ସପ୍ଲାଏ କରିବା ପାଇଁ ବା ଯୋଗାଣ ପାଇଁ କିଛି ଦେଶ ଉପରେ ବ୍ୟାନ୍ ଲଗାଇଲା ଏବଂ ଏଇ ଯୋଗାଣର ଗୋଟିଏ ଚେନ୍ ଯେତେବେଳେ ବାଧାପ୍ରାପ୍ତ ହେଲା, ସେତେବେଳେ କେବଳ ରଷିଆ ଏବଂ ୟୁକ୍ରେନ ନୁହନ୍ତି, ବରଂ ସମଗ୍ର ବିଶ୍ୱ ଏହାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଲେ। ବହୁ ସ୍ଥାନରେ ଖାଦ୍ୟ ତେଲର ଦାମ ବଢ଼ିଗଲା ଏବଂ ଗ୍ୟାସର ଦାମ ବଢ଼ିଲା, ପେଟ୍ରୋଲ ଡିଜେଲର ଦାମ ବଢ଼ିଲା, ଯାହାକୁ ଆଜି ପର୍ଯ୍ୟନ୍ତ ଆୟତ୍ତ କରିବାକୁ ସକ୍ଷମ ହୋଇପାରୁନାହାନ୍ତି ସରକାରମାନେ। ଏହାରି ଭିତରେ ଯୋଗାଣ ବାଧାପ୍ରାପ୍ତ ହେଲା। ଗହମ, ତେଲ ଉତ୍ପାଦନ ଯୋଗାଣ ବାଧାପ୍ରାପ୍ତ ହେବା ଦ୍ୱାରା ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଲା। ମହଙ୍ଗା ମାଡ଼ ଭାରତ ଭଳି ଦେଶରେ ବିଭିନ୍ନ ଅତି ଆବଶ୍ୟକୀୟ ସାମଗ୍ରୀର ଦରକୁ ହୁ ହୁ ହୋଇ ବଢ଼ାଇବାରେ ସହାୟକ ହୋଇଗଲା। ତେଲ, ଖାଇବା ସାମଗ୍ରୀ, ଖାଦ୍ୟ ତେଲର ଦର ଆକାଶ ଛୁଆଁ ହେଲା। ଏମିତିକି ଆମେରିକାରେ ମଧ୍ୟ ମୁଦ୍ରାସ୍ଫୀତି 8.5%ରେ ରହିଲା, ଯାହାକି 41 ବର୍ଷରେ ସବୁଠୁ ଅଧିକ ବୋଲି କୁହାଗଲା ଏବଂ ଏସବୁର ପରିଣାମ ସୁଧ ହାର ଉପରେ ମଧ୍ୟ ପଡ଼ିଲା। ମହଙ୍ଗା ମାଡ଼ ଯୋଗୁଁ ବ୍ୟାଙ୍କଗୁଡ଼ିକ ସୁଧ ହାରକୁ ବଢ଼ାଇ ଚାଲିଛନ୍ତି। ରିଜର୍ଭ ବ୍ୟାଙ୍କ ମଧ୍ୟ ରେପୋ ରେଟ୍କୁ ବଢ଼ାଇଛି। ଆମେରିକାର ରିଜର୍ଭ ଫେଡେରାଲ ବ୍ୟାଙ୍କ ବି ସୁଧ ହାର ବଢ଼ାଇଛି। ବଡ଼ କଥା ହେଉଛି, ଯେତେବେଳେ କୋଭିଡ ପରେ ସ୍ଥିତିକୁ ସୁଧାରିବା ପାଇଁ ବିଶ୍ୱ ସମୁଦାୟ ଗୋଟିଏ ବଡ଼ ପଦକ୍ଷେପ ନେବା ନେଇ ଚିନ୍ତା କରୁଥିଲେ, ସେତେବେଳେ ରଷିଆ ଏବଂ ୟୁକ୍ରେନର ଏହି ଯୁଦ୍ଧ ସେମାନଙ୍କୁ ଆହୁରି କଡ଼ା ପଦକ୍ଷେପ ବା କଡ଼ା ସ୍ଥିତି ଦେଇ ଗତି କରିବାକୁ ବାଧ୍ୟ କରାଇଲା। ଏବଂ ବଡ଼ କଥା ହେଉଛି, ଏହି ସ୍ଥିତି ସେତେବେଳେ ସୃଷ୍ଟି ହେଲା ଯେତେବେଳେ ଯେଉଁ ଯୋଗାଣ ଚେନ୍ କଥା କୁହାଯାଉଛି, ତାହା ବିଶେଷ ଭାବରେ ବାଧାପ୍ରାପ୍ତ ହେଲା। ଜିନିଷ ବା ସାମଗ୍ରୀର ପରିମାଣ କମିଗଲା ଏବଂ ସମଗ୍ର ବିଶ୍ୱର ଡିମାଣ୍ଡ ବା ଅଧିକ ଆବଶ୍ୟକତା ପଡ଼ିଲା, ଯାହାଫଳରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଲା। ଆଉ ଗୋଟିଏ କାରଣ ହେଉଛି ଅଶୋଧିତ ତେଲ ଦର ବୃଦ୍ଧି। ବିଶ୍ୱରେ ଅଶୋଧିତ ତେଲ ଦର ଏବେ ବଢ଼ିବାରେ ଲାଗିଛି। ବ୍ୟାରେଲ ପିଛା ଏହା $1000 ଉପରେ ରହୁଛି। ଭାରତ ଭଳି ବିକାଶଶୀଳ ଦେଶ ମଧ୍ୟ ଏହା ଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। କେବଳ ଭାରତ ନୁହଁ, ବରଂ ଏହା ହେଉଛି ଗୋଟିଏ ଏମିତି ସ୍ଥିତି ଯାହାଦ୍ୱାରା ବିଶ୍ୱର ଅନେକ ଦେଶ ଏବେ ଆର୍ଥିକ ମାନ୍ଦା ଅବସ୍ଥାର ଦ୍ୱାର ଦେଶରେ ଛିଡ଼ା ହୋଇଥିବା କଥା କୁହାଯାଉଛି। ଏମିତି ଅନେକ ରିପୋର୍ଟ ଆସୁଛି ଯେଉଁଠି ଆମେରିକା ଭଳି ଏକ ବିକାଶଶୀଳ ରାଷ୍ଟ୍ର, ବିକଶିତ ରାଷ୍ଟ୍ର ଏହି ଆର୍ଥିକ ମାନ୍ଦାବସ୍ଥାର ଦ୍ୱାର ଦେଶରେ ଛିଡ଼ା ହୋଇଥିବା କଥା କୁହାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। କଥା ଗୋଟିଏ, କାମ ଆଉ ଗୋଟିଏ। ଏପଟେ କହୁଛନ୍ତି ପାୱାର କଟ୍ ହେବ ନାହିଁ, ହେଲେ ବାସ୍ତବତା ଏହାଠାରୁ ଭିନ୍ନ। ଉପାନ୍ତ ଠାରୁ ଉପକୂଳ ଜିଲ୍ଲା ସବୁଠି ଏହିଭଳି ସ୍ଥିତି। କେଉଁଠି 2-3 ଘଣ୍ଟା ତ ଆଉ କେଉଁଠି 5ରୁ 6 ଘଣ୍ଟା ବିଜୁଳି କାଟ ହେଉଛି। ଆଉ ଏହାକୁ ନେଇ ଏବେ ବିବାଦ ଘେରକୁ ଆସିଛି ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାର। ବିଦ୍ୟୁତ କାଟ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଜୋରଦାର ଆଲୋଚନା ହୋଇଛି। ନିଜ ନିଜ ଅଞ୍ଚଳରେ ବିଦ୍ୟୁତ କାଟକୁ ନେଇ ବିଧାୟକ ବିଦ୍ୟୁତ ବିତରଣ ସଂସ୍ଥା ଟାଟା ଏବଂ ଅନ୍ୟ ଅଧିକାରୀଙ୍କୁ ତୁହାକୁ ତୁହା ପ୍ରଶ୍ନ କରିଛନ୍ତି।
ବିଜୁଳି କାଟ କିଏ କହୁଛି ସତ? ଶକ୍ତି ବିଭାଗ ନା ଉପାନ୍ତର ଚିତ୍ର? ମେ 1ରୁ ଆଉ ବିଜୁଳି କାଟ ହେବ ନାହିଁ ବୋଲି ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ଶକ୍ତି ସଚିବ ଗଣମାଧ୍ୟମରେ କହିଲେ। କିନ୍ତୁ ଉପାନ୍ତଠାରୁ ଉପକୂଳ ଜିଲ୍ଲାରେ ସ୍ଥିତି ଅଲଗା। କେଉଁଠି 2-3 ଘଣ୍ଟା ତ ଆଉ କେଉଁଠି 5-6 ଘଣ୍ଟା ବିଜୁଳି କାଟ ହେଉଛି। ଆଉ ଏବେ ଆପଣ ଚିତ୍ର ଦେଖନ୍ତୁ ମାଲକାନଗିରି ଜିଲ୍ଲାର, ଯେଉଁଠି ଦିନ 11ଟାରୁ ବିଦ୍ୟୁତ କାଟ ହେଉଛି। ଆଉ ବିଦ୍ୟୁତ କାଟ ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ମାଲକାନଗିରି ପୌରାଞ୍ଚଳର 1 ନମ୍ବର ୱାର୍ଡରେ ରହିଛି। ଆପଣ ଦେଖିପାରୁଥିବେ ଚିତ୍ର, ଦିନ 11ଟାରୁ ଏଠାରେ ବିଦ୍ୟୁତ ନାହିଁ। ଆପଣ ଦେଖିପାରୁଥିବେ ପିଲା ଛୁଆ ନେଇ ଏଠାକାର ଯେଉଁ ଅଧିବାସୀମାନେ ରହିଛନ୍ତି, ସେମାନେ ଆଉଟୁ ପାଉଟୁ ହେଉଛନ୍ତି। କେବଳ ଦିନ ନୁହଁ, ରାତିରେ ମଧ୍ୟ ରାତି ତମାମ ଏଠାରେ ବିଦ୍ୟୁତ କାଟ ହେଉଥିବା କଥା ଏଠାକାର ଅଧିବାସୀମାନେ କୁହନ୍ତି।
କେତେବେଳେ ଦିନରେ ସକାଳ କାଟୁଛନ୍ତି, ରାତି 9ଟା ବେଳେ ଦେଉଛନ୍ତି, ରାତି 9ଟା ବେଳେ କାଲି ସକାଳ ଦେଉଛନ୍ତି, ଏମିତି ଟାଇପ୍ କରୁଛନ୍ତି। ବାହାରେ ପିଲା ଛୁଆ ଛୁଆ ହେଇକରି ଦୁକି ଦୁକିରି ବସୁଛୁ। ଆରେ ଆମକୁ ନିଦ ନାହିଁ, ପିଲା ଛୁଆ ନିଦ ମଚି ଯାକ ଚାହୁଁଛନ୍ତି ଆରେ।
କରେଣ୍ଟ ରାତି ଦିନ ସବୁବେଳେ କାଟୁଛନ୍ତି, କେମିତି ପିଲା ଛୁଆ ସହିତ ରହିବୁ? ରାତି ଦିନ ବିଞ୍ଚି ବିଞ୍ଚିକିନା ରହିବୁ ବୋଇଲେ ଅନିଦ୍ରା ଅନିଦ୍ରା ହେଲେ ବେମାର ପଡ଼ିଲେ କେମିତି ହେଇକିନା ଥିବୁ?
କାହିଁକି ହେଉଛି ବିଦ୍ୟୁତ କାଟ? ଷ୍ଟାଣ୍ଡିଂ କମିଟିରେ ବିଧାୟକଙ୍କ ଉଦ୍ବେଗ। ବିଦ୍ୟୁତ ବିତରଣ ସଂସ୍ଥାକୁ ବିଧାୟକଙ୍କ ପ୍ରଶ୍ନବାଣ। ବିଦ୍ୟୁତ କାଟ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଜୋରଦାର ଆଲୋଚନା ହୋଇଛି। ନିଜ ନିଜ ଅଞ୍ଚଳରେ ବିଦ୍ୟୁତ କାଟକୁ ନେଇ ବିଧାୟକ ବିଦ୍ୟୁତ ବିତରଣ ସଂସ୍ଥା ଟାଟା ଓ ଅନ୍ୟ ଅଧିକାରୀଙ୍କୁ ତୁହାକୁ ତୁହା ପ୍ରଶ୍ନ କରିଛନ୍ତି। ବୈଠକ ପରେ ଶକ୍ତି ସଚିବ ନିକୁଞ୍ଜ ଧଳ କହିଛନ୍ତି, ବିଦ୍ୟୁତ ଅଭାବ ନାହିଁ, ପରିଚାଳନା କାମ ପାଇଁ ବିଦ୍ୟୁତ କାଟ ହେଉଛି।
ରାତିରେ ବିଜୁଳି କାଟ ନ କରିବାକୁ ବିଦ୍ୟୁତ ବିତରଣ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଅଭାବ ନାହିଁ। ବର୍ତ୍ତମାନ ହାରାହାରି 4400ରୁ 4500 ମେଗାୱାଟ୍ ପିକ୍ ଆବଶ୍ୟକ କରୁଛି। ଆଉ ମେ 1ରୁ ଏହି ଆବଶ୍ୟକତା ପୂରଣ ହୋଇଛି।
ବର୍ତ୍ତମାନର ଯେଉଁ ପାୱାର କଟ୍ ହେଉଛି, ଆମେ ସେ ତା ଉପରେ ମଧ୍ୟ ଆଲୋଚନା କରିଥିଲୁ ଯେ ଏହି ସମୟରେ ଖରା ଦିନରେ ବହୁତ ଅସୁବିଧା ରହୁଛି, ତାକୁ କେମିତି ଭାବରେ ମିନିମାଇଜ୍ କରାଯାଇପାରିବ। ସେମାନେ କହିଲେ ଯେ ତାଙ୍କର ଯେଉଁ ସିଷ୍ଟମ୍ ଗୁଡ଼ିକୁ ଅପଗ୍ରେଡ଼ କରିବା ପାଇଁ, କେଉଁଠି ରିପେୟାରିଂ କରିବା ପାଇଁ, ଏଇସବୁ ମେଣ୍ଟେନାନ୍ସ କରିବାରେ ଟିକେ ଟାଇମ୍ ହେଉଛି।
ଆମର ପାୱାର ସମସ୍ୟା ନାହିଁ। ମେ 1 ତାରିଖରୁ ଆମର state load dispatch centre power କିଛି ରେଗୁଲେସନ୍ କରୁନାହାନ୍ତି, କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ କହିଲେ କି ସେମାନେ ବିଭିନ୍ନ ମେଣ୍ଟେନାନ୍ସ କାମ ପାଇଁ ଏବଂ ବିଭିନ୍ନ କ୍ୟାପିଟାଲ ୱାର୍କ କରିବା ପାଇଁ ସେମାନେ ଆଉଟେଜ୍ ନେଉଛନ୍ତି ଏବଂ ସେଇଟା ତାଙ୍କୁ ଆଡ଼ଭାଇସ୍ କରାଗଲା, ଯେହେତୁ ବର୍ତ୍ତମାନ ସମର ସିଜନ୍ ଚାଲିଛି, ତେଣୁ ସେମାନେ ପାୱାର ଆଉଟେଜ୍କୁ ମିନିମାଇଜ୍ କରିବେ।
ଅନ୍ୟପଟେ ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟାର ସେବାକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ଟାଟାର ସିଇଓ କହିଛନ୍ତି, ବିଭିନ୍ନ ସ୍ଥାନରେ ବିଭିନ୍ନ ମେଣ୍ଟେନାନ୍ସ କାମ ହେଉଛି। କୋଭିଡ ଓ ବାତ୍ୟା ପାଇଁ ମେଣ୍ଟେନାନ୍ସ ହୋଇନଥିଲା, ଆଉ ମେଣ୍ଟେନାନ୍ସ କାମକୁ ସକାଳେ କରାଯିବ। ଆଗକୁ ନେଟୱାର୍କ ଭଲ କାମ କରିବ।
CPNODL में पिछले साल यास साइक्लोन और कोविड के चलते ज़्यादा मेंटेनेंस नहीं कर पाए, तो अभी मेंटेनेंस कर रहे हैं ताकि आगे एक दिन में बहुत अच्छा सप्लाई आपको दे सके। अभी हम मेंटेनेंस का भी जो है वो सिर्फ मॉर्निंग में करेंगे, दिन में कोशिश करेंगे कि पावर कट जितना कम हो सके उतना करने के लिए। और जो प्रोजेक्ट वर्क भी है ना, उसका भी आउटेज जो लेना है वो मॉर्निंग में लेंगे।
ଶକ୍ତି ବିଭାଗ କହୁଛି ବିଦ୍ୟୁତ ଆଉ କଟିବନି। ବଳକା ବିଦ୍ୟୁତ ସତ୍ତ୍ୱେ ବି କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି? ନା ଏହି ବିଦ୍ୟୁତ କାଟ ପଛରେ ଏକ ଷଡ଼ଯନ୍ତ୍ର ରହିଛି? ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଲେଜର କର୍ମଚାରୀଙ୍କୁ ଦରମା ଦେବାକୁ ଟଙ୍କା ନାହିଁ, ହେଲେ କଲେଜର ମ୍ୟାନେଜିଂ କମିଟି ଅଧ୍ୟକ୍ଷ ଅଏସ କରୁଛନ୍ତି। ଏଭଳି ଅଭିଯୋଗ ଆଣି ବରପଦା ଇଞ୍ଜିନିୟରିଂ କଲେଜ ଆଗରେ ଧାରଣା ଦେଇଛନ୍ତି କର୍ମଚାରୀ। 17 ମାସ ହେବ ସେମାନଙ୍କୁ ଦରମା ମିଳିନି, କିନ୍ତୁ ଅଭିଯୋଗ ହେଉଛି ଯେ କଲେଜର ମ୍ୟାନେଜିଂ କମିଟି ଅଧ୍ୟକ୍ଷ କୋଟି କୋଟି ଟଙ୍କାର ଦାମୀ ଗାଡ଼ି କିଣି ବୁଲୁଛନ୍ତି ଏବଂ ଭୁବନେଶ୍ୱରରେ ଜାଗା ବାଡ଼ି କିଣି କୋଠାରେ ରହୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟରେ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରୁ Bhadrak Engineering and Technology Institution ଅନ୍ୟତମ। ଏହି କଲେଜରୁ ପାଠ ପଢ଼ି ଅନେକ ପିଲା ବଡ଼ ବଡ଼ ପଦରେ ଅବସ୍ଥାପିତ ହୋଇଛନ୍ତି। ହେଲେ ପରିଚାଳନା କମିଟିର ସଭାପତିଙ୍କ ଦୁର୍ନୀତି ଯୋଗୁଁ ଏବେ କଲେଜର ଅବସ୍ଥା ଶୋଚନୀୟ ହୋଇପଡ଼ିଛି କି ଏମିତିକି ଅନେକ କର୍ମଚାରୀ ମାସ ମାସ ଧରି ଦରମା ନ ପାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
9 ଦଫା ଦାବି ନେଇ କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି କଲେଜ କର୍ମଚାରୀ। ସେମାନେ ଅଭିଯୋଗ କରି କହିଛନ୍ତି, ଦୀର୍ଘ 17 ମାସ ହେଲା ସେମାନଙ୍କୁ ଦରମା ଦିଆଯାଇ ନାହିଁ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ମଧ୍ୟ ସେମାନଙ୍କ ପ୍ରାପ୍ୟ ମିଳିନାହିଁ। କଲେଜର ଏଭଳି ଅବ୍ୟବସ୍ଥା ପାଇଁ କଲେଜ ପରିଚାଳନା ଦାୟିତ୍ୱରେ ଥିବା ସୋସାଇଟିର ସଭାପତି ଭଦ୍ରକ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଦାୟୀ।
ରୋଜଗାର ଆସୁଛି କୋଟି କୋଟି ଟଙ୍କା, କାହିଁକି ଦିଆହଉନାହାନ୍ତି? ପଇସା କୁଆଡ଼େ ଯାଉଛି?
ପଇସା ପୁରା ଟୋଟାଲ ଉପରେ ବାଟମାରଣା ହେଉଛି।
କିଏ ବାଟମାରଣା କରୁଛି?
ବାଟମାରଣା କରୁଛି କଲେଜର ପ୍ରିନ୍ସିପାଲ ଏବଂ ପ୍ରେସିଡେଣ୍ଟ, ଯେଉଁ ସୋସାଇଟିର ପ୍ରେସିଡେଣ୍ଟ ଅଛନ୍ତି ଲୁଲୁ ସାମଲ, ପ୍ରୟାସକାନ୍ତି ସାମଲ।
SD department କଥା ଅନୁସାରେ ହାଇକୋର୍ଟ ଯେଉଁ ଇଣ୍ଟରିମ୍ ଅର୍ଡ଼ର ଦେଲେ, ଅର୍ଡ଼ରରେ ଦେଲେ ସେ ପ୍ରତି ମାସ 7 ତାରିଖ ସୁଦ୍ଧା ଦରମା ଦେବେ, କିନ୍ତୁ 7 ତାରିଖ ସୁଦ୍ଧା ଦରମା ଦେଲେନି। ବର୍ତ୍ତମାନ 17 ମାସର ଦରମା ଆମର ବାକି ରହିଛି।
କଲେଜ ଟଙ୍କାରେ ଅଏସ କରୁଥିଲେ ପ୍ରୟାସକାନ୍ତି। ଦାମୀ ଗାଡ଼ି ଓ କୋଠା କିଣିଥିବା ଅଭିଯୋଗ। ଗୋଟିଏ ପଟେ କଲେଜ କର୍ମଚାରୀଙ୍କୁ ବର୍ଷ ବର୍ଷ ଧରି ଦରମା ଦିଆଯାଉ ନାହିଁ, କିନ୍ତୁ ଅନ୍ୟପଟେ ସେହି କଲେଜ ପରିଚାଳନା ଦାୟିତ୍ୱରେ ଥିବା ବିଧାୟକଙ୍କ ପୁଅ ପ୍ରୟାସକାନ୍ତି ସାମଲ ଦାମୀ ଗାଡ଼ି ଓ କୋଠା କିଣି ଚାଲିଥିଲେ। ଆରଟିଓରୁ ମିଳିଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। 2009 ପରଠାରୁ ପ୍ରୟାସକାନ୍ତିଙ୍କ ନାଁରେ କିଣାଯାଇଛି ଅନେକ ଦାମୀ କାର୍। 14ରୁ ଅଧିକ କାର୍ ରହିଛି ବିଧାୟକଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ନାଁରେ, ଯାହା ଭିତରେ ଅଛି 50 ଲକ୍ଷ ଦାମର 3ଟି ଫ୍ରିଲ୍ୟାଣ୍ଡର କାର୍, 30 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର Pajero, Toyota Fortuner, Toyota Innova। ଏଥିସହ କଲେଜ ନାଁରେ ରହିଛି ଅଡି ଭଳି ଅନେକ କାର୍।
କୌଣସି ତଦନ୍ତ ନ କରି ପୁଣି ତାଙ୍କରି ହାତକୁ ଟେକିଦେଲେ, ଯେଉଁଥିପାଇଁ କି 4 ମାସର ଦରମା ଆଜି 17 ମାସରେ ପହଞ୍ଚିଲା। ଆମେମାନେ ମଧ୍ୟ ଏ ଖରାରେ ଆସିକି ବସିଛୁ, କିନ୍ତୁ ଆମ କଥା କିଛି ଶୁଣାଯାଉନି।
କେବଳ ଦାମୀ ଗାଡ଼ି ନୁହେଁ, ଭୁବନେଶ୍ୱରରେ ଏକାଧିକ କୋଠା ଓ ପ୍ଲଟ୍ କିଣିଥିବା ଅଭିଯୋଗ ହୋଇଛି। ଏସବୁ ସମ୍ପତ୍ତି ପ୍ରୟାସକାନ୍ତି କଲେଜ ଟଙ୍କାରେ କିଣିଥିବା ଅଭିଯୋଗ କରିଛନ୍ତି କର୍ମଚାରୀ।
2015ରେ ବିବାଦ ହେବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କଲେଜ ପରିଚାଳନା ଦାୟିତ୍ୱ ଭଦ୍ରକ ଜିଲ୍ଲାପାଳଙ୍କ ହାତକୁ ଯାଇଥିଲା। ସେ ସମୟରେ କୁଆଡ଼େ କଲେଜ ଠିକ୍ଠାକ୍ ଚାଲିବା ସହ କର୍ମଚାରୀଙ୍କର ମଧ୍ୟ ଠିକ୍ ସମୟରେ ଦରମା ମିଳୁଥିଲା। ହେଲେ ପୁଣି ଥରେ 2019ରେ ପ୍ରୟାସକାନ୍ତି ପରିଚାଳନା ଦାୟିତ୍ୱରେ ରହିବା ପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାକୁ ଲାଗିଲା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ରୂପ ପାଇଲା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ମନ୍ଦିରର ନୂଆ ରୂପ ମନଲୋଭା ହୋଇଛି। ତାରାତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ତାରାତାରିଣୀ ପୀଠ ପ୍ରତିଷ୍ଠା ଦିବସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ମଠ ମନ୍ଦିରର ଉନ୍ନତି ଠିକ୍ କଥା, କିନ୍ତୁ ତାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ନ କରାଯାଉ। ଏହାର ଜବାବ ରଖିଛି ବିଜେଡି।
ନୂଆ ରୂପ ପାଇଲା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ମନ୍ଦିରର ନୂଆ ରୂପ ମନଲୋଭା ହୋଇଛି। ମୁଖ୍ୟମନ୍ତ୍ରୀ 2001 ମସିହାରେ କରିଥିବା ତାରାତାରିଣୀଙ୍କ ଭବ୍ୟ ମନ୍ଦିର ପରିକଳ୍ପନା ଆଜି ବାସ୍ତବ ରୂପ ନେଇଛି। ତାରାତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟରରୁ ଓହ୍ଲାଇବା ପରେ ସିଧା ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟ ପୁରୋଧା ସାଜି ପ୍ରତିଷ୍ଠା ଦିବସରେ ବସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୀଠରେ ନୂଆରେ ତିଆରି ହୋଇଥିବା ନୂଆ ସ୍ନାନ ମଣ୍ଡପ, ଦୀପଘର, ପ୍ରଶାସନିକ ଭବନର ଉଦ୍ଘାଟନ କରିଥିଲେ।
ଆପଣ ଆଗରୁ ଦେଖିଥିଲେ ମନ୍ଦିର, ଏବେ ବି ଦେଖୁଛନ୍ତି ମନ୍ଦିର। ଏବର ମନ୍ଦିର ଭିତରେ ଆଗର ମନ୍ଦିର ଭିତରେ ବହୁତ ଡିଫରେନ୍ସ ହେଇଛି। ବହୁତ ସୁନ୍ଦର ଲାଗୁଛି। ପାଟର ଓଢ଼ଣୀ ସଜେଇ ହେଇଯାଇଛି ଆଜି ମା ତାରାତାରିଣୀ। ଆଉ ଏଥିପାଇଁ ମୁଖ୍ୟତଃ ମୁଁ ଆମର CM ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମନ୍ଦିର ପ୍ରତିଷ୍ଠା ପୂଜା ପରେ ପୀଠର ପାଦଦେଶରେ ଆୟୋଜିତ ସଭାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସଭାକୁ ସମ୍ବୋଧିତ କରି ମା ତାରାତାରିଣୀ ମନ୍ଦିରର ନୂଆ ରୂପକୁ ଓଡ଼ିଶାର କଳା ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ଅନୁପମ ନିଦର୍ଶନ ଭାବେ ବର୍ଣ୍ଣନା କରିଛନ୍ତି। ଏଥିସହ ଶାନ୍ତି ଓ ସହଯୋଗ ଭିତ୍ତିରେ ଗଞ୍ଜାମର ବିକାଶ ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ନାତି ସ୍ମିତେଶ ମହାପାତ୍ର ଓ ସ୍ଥପତି ନାରାୟଣ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଓଡ଼ିଶାବାସୀଙ୍କ ପାଇଁ, ଗଞ୍ଜାମବାସୀଙ୍କ ମଙ୍ଗଳ ପାଇଁ ମୁଁ ମାଙ୍କ ପାଖରେ ଆଜି ଏହି ଶୁଭ ଅବସରରେ ମୋର ପ୍ରାର୍ଥନା ଜଣାଉଛି।
ପୀଠ ମଧ୍ୟ ଗୋଟେ ଶକ୍ତିପୀଠ, ସାରା ଭାରତବର୍ଷରେ ଏହି ଶକ୍ତିପୀଠର ପରିଚୟ। ତାର ସମ୍ପୂର୍ଣ୍ଣ ନୂତନ ଭାବରେ ରୂପାନ୍ତରୀକରଣ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଦୁଇ ଦୁଇଟା ପ୍ରକଳ୍ପର ଆଜି ମଧ୍ୟ ଶୁଭ ଦିଆଯାଇଛି।
ସେପଟେ ତାରାତାରିଣୀ ପୀଠ ପ୍ରତିଷ୍ଠା ଦିବସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ମଠ ମନ୍ଦିରର ଉନ୍ନତି ଠିକ୍ କଥା, କିନ୍ତୁ ତାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାନଯାଉ। ଏହାର ଜବାବ ରଖିଛି ବିଜେଡି।
ଯେଉଁ କଥାକୁ ରାଜ୍ୟ ସରକାର ଗୁଡ଼ିଏ ଦିନ ଧରିକି ଅଣଦେଖା କରି ଚାଲିଥିଲେ, ହୁଏତ ସେ କାମ ଗୁଡ଼ିକ ତ୍ୱରାନ୍ୱିତ କେବଳ କରିଛନ୍ତି 2024 ମସିହାକୁ ଆଖି ଆଗରେ ରଖିକି। ଅନ୍ତତଃ ରାଜନୀତିକରଣ କରିବା ବନ୍ଦ କରନ୍ତୁ।
ଯେଉଁ ବିକାଶ କାମ କରୁଛନ୍ତି ସମସ୍ତଙ୍କ ଆଖିରେ ଯିବ ନାହିଁ କେବେ। ମନ୍ଦିରର ବିକାଶ ହେବ, ନବୀନ ପଟ୍ଟନାୟକ ନାଁ ନେବେ, ଏଇଟା କ'ଣ ସମସ୍ତଙ୍କ ଦେହରେ ଯିବ? ତେଣୁ ଯେଉଁମାନଙ୍କ ଦେହରେ ନ ଯିବ ସେମାନେ ବିରୋଧ କରିବେ।
ତାରାତାରିଣୀ ପୀଠର ଉନ୍ନତିକରଣ ବାବଦକୁ 115 କୋଟିରୁ ଅଧିକ ଟଙ୍କା ବ୍ୟୟ କରିଛନ୍ତି ରାଜ୍ୟ ସରକାର। ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ମେ 15ରୁ 20 ତାରିଖ ଯାଏଁ ପୀଠରେ ଅନ୍ନଯଜ୍ଞ ଅନୁଷ୍ଠିତ ହେଉଥିବାରୁ ମାଙ୍କ ଆଶୀର୍ବାଦ ନେବାକୁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। ପୋଲସରାରୁ ଅତ୍ରି ପଟ୍ଟନାୟକ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଏମାର ମଠ ପରିସରରେ ସିଂହ ମୂର୍ତ୍ତି ମିଳିବା ଘଟଣାରେ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଛନ୍ତି, ଖନନ ପୂର୍ବରୁ ଜିପିଆର୍ଏସ୍ କରାଯାଇ ନାହିଁ, କ'ଣ କ୍ଷତି ହେବ ପ୍ରକଳ୍ପ କରିବା ପୂର୍ବରୁ ଗବେଷଣା କରିନଥିଲେ ରାଜ୍ୟ ସରକାର। ମାଟି ତଳେ ଅନେକ ଭଗ୍ନାବଶେଷ ଲୁଚି ରହିଛି। ଉଦ୍ବେଗ ପ୍ରକାଶ କରି ସମ୍ବିତ ପାତ୍ର କହିଛନ୍ତି, ଭଗ୍ନ ମୂର୍ତ୍ତିକୁ ସଂରକ୍ଷଣ ନ କଲେ ଆସନ୍ତା ପିଢ଼ି କ୍ଷମା ଦେବେ ନାହିଁ। ରାଜ୍ୟ ସରକାର କଳା ପାହାଡ଼ିଆ ଏବଂ ଜିଦ୍ଖୋର ମାନସିକତା ଦେଖାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ବିତ ପାତ୍ର। ସେପଟେ ସମ୍ବିତଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ବିଜେଡି ବିଧାୟକ ଅଶ୍ୱିନ ପାତ୍ର କହିଛନ୍ତି ଯେ ବିଜେପି ନେତାଙ୍କ ଅଭିଯୋଗ ହାସ୍ୟାସ୍ପଦ, ସରକାର ଠିକ୍ ଭାବରେ ତାଙ୍କ କାମ କରୁଛନ୍ତି। ବିଶ୍ୱବାସୀ ଜାଣିଛନ୍ତି ପୁରୀ କ'ଣ ଏବଂ ପୁରୀର ମାଟି କ'ଣ। ଏମାର ମଠ ଖନନ ସ୍ଥଳରୁ ସିଂହମୂର୍ତ୍ତି ବାହାରିବା ଘଟଣା ପରେ ଖନନ ସ୍ଥଳର ଯାଞ୍ଚ କରିଥିଲା ଏଏସ୍ଆଇର ଟିମ୍। ଖନନ ସ୍ଥଳରୁ ମିଳିଥିବା ସିଂହମୂର୍ତ୍ତିଟି ଗଙ୍ଗ ବଂଶ ରାଜତ୍ୱ ସମୟର ବୋଲି ଅନୁମାନ କରାଯାଉଥିବା ଟିମ୍ କହିଥିଲା।
75 ମିଟର ଭିତରେ ଯାହା ପ୍ରାବଧାନ ଅଛି ଆମର ଆମସାର ଆକ୍ଟରେ, ଯାହା ପ୍ରାବଧାନ ଅଛି ଆମର ଏଏସ୍ଆଇ ପାଖରେ, କମ୍ପିଟେଣ୍ଟ ଅଥରିଟି କହିଲା ପରେ ମଧ୍ୟ ରାଜ୍ୟ ସରକାର ସେ ଜିପିଆର୍ଏସ୍ର ଆସେସମେଣ୍ଟ କରିନାହାନ୍ତି, ସେ ରାଡାର ସର୍ଭେ କରିନାହାନ୍ତି। କ୍ୟୁଁକି ରାଡାର ସର୍ଭେ ଆପଣ ଦେଖିବେ ଗୋଟେ ଏଭଳି ଟେକ୍ନିକ୍, କ୍ଷତି ନ ପହୁଞ୍ଚେଇ ମାଟି ତଳେ କ'ଣ କ'ଣ ଅଛି, କେତୋଟି ସିଂହ ମୂର୍ତ୍ତି ଅଛି, କେତୋଟି ପ୍ରାଚୀର ଅଛି, କେତୋଟି ସେଠି ରୁମ୍ସ ଅଛି, ତହଖାନା ଅଛି, ଏସବୁ ବିଷୟରେ ଆମକୁ ଜିପିଆର୍ଏସ୍ କହିଥାନ୍ତା। ତାହା ପରେ ଯାଇକି ରାଜ୍ୟ ସରକାର ସେଠି ନିଷ୍ପତ୍ତି ନେଇଥାନ୍ତା। ସେଇଟା ହେଇଥାନ୍ତା ବୈଜ୍ଞାନିକ ପଦ୍ଧତି। କିନ୍ତୁ ସେ ପଦ୍ଧତିକୁ କୂଳରେ ରଖିକି, ସେ ପଦ୍ଧତିକୁ ଅଲଗେଇ ଦେଇ ଯେଉଁଭଳି ଭାବେ ଜିଦ୍ଦିରେ ଗୋଟେ କାମ କରାହେଇଛି, ତାହା ଉଚିତ ନୁହେଁ।
ଏସବୁ ହାସ୍ୟାସ୍ପଦ କଥା। ଯେତେବେଳେ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ନିଆହେଇଛି, ପୁରୀକୁ ଆନ୍ତର୍ଜାତିକ ସ୍ତରରେ ଗୋଟେ ମାନ୍ୟତା ସମସ୍ତେ ଦେଉଛନ୍ତି, ବିଶ୍ୱବାସୀ ଜାଣିଛନ୍ତି ପୁରୀ କ'ଣ ଆଉ ପୁରୀର ମାଟି କ'ଣ। ତ ସେଇ ଦୃଷ୍ଟିକୋଣରୁ ଏ କେବେ ଏଇସବୁ ମାନେ ଗୋଟେ ଛୁଆଳିଆ କଥାବାର୍ତ୍ତା, ଏସବୁ ଭାଣ୍ଡାମି କଥାବାର୍ତ୍ତା, ୟାର କିଛି ମୂଲ୍ୟ ନାହିଁ। ଏ କଥାରେ ସରକାରଙ୍କ ତାର ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି। ଯଦି ଚ୍ୟାଲେଞ୍ଜ ହୁଏ ତ ଆଇନ ବାଟରେ, ଆଇନରେ କହିବେ।
ସମ୍ବିତ ପାତ୍ର କହୁଛନ୍ତି ମାଟି ତଳେ ବହୁତ ଜିନିଷ।
ନା।
ଡିପିଆର ଫିପିଆର ନ କରି ରାଜ୍ୟ ସରକାର ପ୍ରକଳ୍ପ କରିଦେଲେ।
ସେ ଡିପିଆର ଫିପିଆର କଥା ମୁଁ କହିପାରିବିନି କ'ଣ ହେଇଛି, ସେ ବିଭାଗ ବୁଝିବେ ସେ ବିଷୟରେ।
କହୁଛନ୍ତି, କିନ୍ତୁ ସମ୍ବିତ ପାତ୍ର କହୁଛନ୍ତି ଯେ ଆପଣ ଯୋଉ ପୁରୀ ବିକାଶ କରୁଛନ୍ତି, ଆପଣ ଭୋଟ
ହଁ। ସମ୍ବିତ ପାତ୍ର ମହାମାନବ ନୁହନ୍ତି, ସେ ଯାହା କଲେ ବେଦର ଗାର ତାହା ନୁହନ୍ତି।
ସମୟ ଯାଇଛି, ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।